ଏବେ ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖବର। ଏବେ ସବୁ ରାସନ କାର୍ଡ ଧାରୀମାନଙ୍କୁ ମିଳିବ ସ୍ମାର୍ଟ ରାସନ କାର୍ଡ। ଏବେ ସ୍ମାର୍ଟ ରାସନ କାର୍ଡକୁ ବ୍ୟବହାର କରି ରାଇସ୍ ଏଟିଏମ୍ ରୁ ସେମାନେ ରାସନ ପାଇପାରିବେ। ବର୍ତ୍ତମାନ କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେଭଳି ଦେଖନ୍ତୁ, ମୁଁ ଏଠି କୌଣସି କଥା ମୁଁ ମୋ ନିଜ ମନରୁ କହୁନି। ମୁଁ ଆପଣଙ୍କୁ ଗୋଟେ ପ୍ରମେୟର ଆର୍ଟିକାଲରେ ବି ଦେଖେଇ ଦେଉଛି, ଯେଉଁ ଆର୍ଟିକାଲରେ ଲେଖା ହେଇଛି, ଆସନ୍ତା 7ରୁ 8 ଦିନରେ ରାଜଧାନୀରେ ଏଟିଏମ୍ରେ ମିଳିବ ଚାଉଳ, ସ୍ମାର୍ଟ କାର୍ଡରେ ରାସନ ଉଠାଇ ପାରିବେ ଖାଉଟି। ମାନେ ଯେଭଳି ଆପଣ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାନ୍ତି, ସେଇଭଳି ରାଜଧାନୀରେ ଏକ ରାଇସ୍ ଏଟିଏମ୍ ଲାଗିବାକୁ ଯାଉଛି ବହୁତ ଜଲ୍ଦି। ଆଉ ବହୁତ ଜଲ୍ଦି ସବୁ ଜିଲ୍ଲାରେ ମଧ୍ୟ ଏହା ଲାଗିବ। ଏହା ଲାଗିବା ପରେ ସବୁ ରାସନ କାର୍ଡ ଧାରୀମାନଙ୍କୁ ମିଳିବ ସ୍ମାର୍ଟ ରାସନ କାର୍ଡ, ଆଉ ତାକୁ ସେମାନେ ବ୍ୟବହାର କରି ରାଇସ୍ ଏଟିଏମ୍ରୁ ରାସନ ପାଇପାରିବେ। ଅପଡେଟ୍ ଦେଖନ୍ତୁ, ରାଜଧାନୀରେ ଗ୍ରେନ୍ ଏଟିଏମ୍ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 7ରୁ 8 ଦିନ ମଧ୍ୟରେ ଖାଉଟିମାନେ ଏହି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସ୍ମାର୍ଟ କାର୍ଡ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇବା ଭଳି ଖାଉଟି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ଅତି କମ୍ରେ ଗୋଟିଏ ଗ୍ରେନ୍ ଏଟିଏମ୍ ଖୋଲିବ। ସେଥିରୁ ସ୍ଥାୟୀ ଉପଭୋକ୍ତା ସ୍ମାର୍ଟ କାର୍ଡ ଜରିଆରେ ଚାଉଳ ଉଠାଇ ପାରିବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ଜଣାଇଛନ୍ତି। ଯାହାକି ଆପଣ ଅପଡେଟ୍ ଅନୁସାରେ ଜାଣିପାରୁଥିବେ, ବହୁତ ଜଲ୍ଦି ସବୁ ଜିଲ୍ଲାରେ ରାସନ ଏଟିଏମ୍ ହେବାକୁ ଯାଉଛି। ଆଉ ଆପଣ ଯେତେବେଳେ ସ୍ମାର୍ଟ ରାସନ କାର୍ଡ଼ ପାଇବେ, ଆପଣ ଏଟିଏମ୍ କାର୍ଡ଼ ଭଳି ତାକୁ ବ୍ୟବହାର କରି ଆପଣ ରାଇସ୍ ଏଟିଏମ୍ରୁ ଆପଣଙ୍କ ରାସନ ମଧ୍ୟ ପାଇଯାଇପାରିବେ। ଏଥିପାଇଁ ଆପଣଙ୍କୁ ଆଉ ଲମ୍ବା ଲାଇନ୍ ଯାଇ ରାସନ କେନ୍ଦ୍ରରେ ଲଗାଇବା ଆବଶ୍ୟକ ନାହିଁ। ତେବେ ରାସନ କାର୍ଡ଼କୁ ନେଇ ଏବେ ଏ ଯେଉଁ ନୂଆ ଯୋଜନା ହେବାକୁ ଯାଉଛି, ଏଇ ଯୋଜନାଟି ଆପଣଙ୍କୁ କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରି ଜଣାଇଦେବେ। ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହା ବି ଆମକୁ କମେଣ୍ଟ କରିକି ଜଣାଇଦେବେ।